ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ଅନ୍ଧତ୍ୱ ଦୂରୀକରଣ ଲକ୍ଷ୍ୟ ନେଇ ଯୁବନେତା ବି ଶଙ୍କର ରେଡ୍ଡି ଓ ସ୍ଥାନୀୟ ସରପଞ୍ଚ ଭଗବାନ ବେହେରାଙ୍କ ନେତୃତ୍ୱରେ ଏକ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଚିକଲଖଣ୍ଡି ଗ୍ରାମ ପଞ୍ଚାୟତ ଓ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଯୁବ ସମାଜସେବୀ ବି ଶଙ୍କର ରେଡ୍ଡି, ଅବସରପ୍ରାପ୍ତ ସେନା କର୍ମଚାରୀ ଆର୍ ତ୍ରିନାଥ ରେଡ୍ଡି, ସରପଞ୍ଚ ଭଗବାନ ବେହେରା, ଯୁବ ଆଇନଜୀବୀ କେ ଚନ୍ଦ୍ରଶେଖର ରେଡ୍ଡି, ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ବି ଶ୍ରୀନିବାସ ଆନୁଷ୍ଠାନିକ ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ 130 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। 20 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। 55କୁ ପରଳ ବା ମୋତିଆବିନ୍ଦ ଚିହ୍ନଟ କରାଗଲା। ଏଥିସହିତ 30 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ମୋଟ 28 ଜଣଙ୍କର ଗ୍ଲୁକୋମା ଚକ୍ଷୁ ପରୀକ୍ଷା କରାଗଲା ଓ ଫଟୋ ସଂଗ୍ରହ କରାଗଲା। 9 ଜଣଙ୍କର ରେଟିନା ଚେକଅପ୍ କରାଯାଇଛି। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।